ଛି ରେ ନନୀ ଛି ରେ ଛି।
ବାରବାଟୀରେ କାହିଁକି ବାଜିଲା ଛି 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 ରେ ନନୀ ଛି ଗୀତ, ରାଗିଗଲେ ରୋହିତ ଶର୍ମା। ରୋହିତ ଶର୍ମା ବ୍ୟାଟିଂ କଲାବେଳେ କାହିଁକି କିଏ ସେ ବଜେଇ ଦେଲା ଛି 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 ରେ ନନୀ ଗୀତ? ରୋହିତ ଶର୍ମାଙ୍କୁ ଶତକରୁ ବଞ୍ଚିତ କରିବା ପାଇଁ ହୋଇଥିଲା କି ବଡ଼ ଧରଣର ଷଡ଼ଯନ୍ତ୍ର? ଜାଣନ୍ତୁ କ'ଣ କହି କାହିଁକି ରାଗିଗଲେ ରୋହିତ ଶର୍ମା, କ'ଣ ଦେଲେ ଜବାବ। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ବ୍ୟବଧାନ ପରେ ବିଲେଇ କପାଳକୁ ସିକ୍କା ଛିଡ଼ିବା ପରି ଓଡ଼ିଶାର ବାରବାଟୀ ଷ୍ଟାଡିୟମକୁ ମିଳିଥିଲା ଏକ ଅନ୍ତର୍ଜାତୀୟ ମ୍ୟାଚ୍। କିନ୍ତୁ ଏହି ସୁଯୋଗକୁ ଏବେ ଦୁର୍ଭାଗ୍ୟରେ ପରିଣତ କରିଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ୍, ଯାହାକୁ ନେଇ ସାରା ଦେଶରେ ଓଡ଼ିଶା ନିନ୍ଦିତ ହୋଇଛି। କିନ୍ତୁ ଏହାରି ଭିତରେ ଆଉ ଏକ କାରଣ ପାଇଁ ମଧ୍ୟ ବାରବାଟୀ ଷ୍ଟାଡିୟମର ପରିଚାଳନାଗତ ଉପରେ ରାଗି ଯାଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। କାହିଁକି ବାରବାଟୀ ଷ୍ଟାଡିୟମରେ ଖେଳ ଚାଲିଥିଲା ବେଳେ ବାଜିଲା ଛି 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 ରେ ନନୀ ଛି ଗୀତ, ତାକୁ ନେଇ ଏବେ ଜୋରଦାର ବିବାଦ ସାମ୍ନାକୁ ଆସିଛି। ତେବେ କହିବା ପାଇଁ ଗଲେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଆଗରେ ଏବେ ଓଡ଼ିଶା ଲଜ୍ଜିତ ହୋଇଛି। ଗୋଟିଏ ପଟରେ ଲାଇଟ୍ କଟିଯିବାରୁ ଖେଳ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଆଉ ଖେଳାଳିମାନେ ନିଜର ଧ୍ୟାନ ହରାଇ ବସିଥିଲେ। ଆଉ ଏପଟେ ଜୋରେ ସାଉଣ୍ଡ ଦେଇ ଖେଳାଳିମାନଙ୍କ ଧ୍ୟାନ ବି ଭାଙ୍ଗି ଯାଇଥିଲା, ଯାହାକୁ ନେଇ ଭୀଷଣ ରାଗି ଯାଇଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ବିଶେଷ କରି ଓଡ଼ିଶା ଓ ବେଙ୍ଗଲ ସହ ସାରା ଭାରତରେ ହଇଚଇ ସୃଷ୍ଟି କରିଥିବା ଛି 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 ରେ ନନୀ ଛି ଗୀତ ବାଜିଥିଲା, ଯାହା ରୋହିତ ଶର୍ମାଙ୍କ ଧ୍ୟାନ ଭାଙ୍ଗି ଦେଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଇଂଲଣ୍ଡ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ସମୟରେ ଡିଜେ ସାଉଣ୍ଡର ଶବ୍ଦ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା। 118 ଡେସିବେଲରୁ ଅଧିକ ଶବ୍ଦରେ ସାଉଣ୍ଡ ବାଜିବାକୁ ନେଇ ବହୁତ ଜୋରରେ କ୍ଷୁବ୍ଧ ହୋଇଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ତେଣୁ ବାଧ୍ୟ ହୋଇ ହାତରେ ଇଙ୍ଗିତ କରି ରୋହିତ ଶର୍ମା ଏହି ଗୀତକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ କରିଥିଲେ। ତେଣୁ ସେ ବାରବାଟୀର ପ୍ରସ୍ତୁତି ଉପରେ କୁଆଡ଼େ ଖୁସି ନଥିଲେ ବୋଲି ଅନୁମାନ କରାଯାଉଛି। ତେବେ ରୋହିତ ଶର୍ମା ପ୍ରଥମେ ଅଧିକ ଶବ୍ଦ ନେଇ ଅମ୍ପାୟାରଙ୍କୁ ମଧ୍ୟ କୁଆଡ଼େ ଅଭିଯୋଗ କରିଥିଲେ। ଗୀତ ଶୁଣି ରୋହିତ ଶର୍ମା ତାଙ୍କ ବ୍ୟାଟିଂରେ ଏକାଗ୍ରତା ହରାଇ ଦେଉଥିଲେ। ତେଣୁ ରୋହିତ ଶର୍ମା କ୍ରୋଧିତ ହୋଇ ଏହି ଗୀତକୁ ବନ୍ଦ କର, ବନ୍ଦ କର ବୋଲି କହୁଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ତେବେ ରୋହିତ ଶର୍ମାଙ୍କ ଅଭିଯୋଗ ପରେ ବାରବାଟୀରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏମିତିକି ଭାରତୀୟ ଦଳର ବ୍ୟାଟିଂ ଇନିଂସର ସପ୍ତମ ଓଭର ପରଠାରୁ ଆଦୌ ଆଉ ସାଉଣ୍ଡ ବାଜିନଥିଲା। ତେବେ ସବୁଠାରୁ ଲଜ୍ଜାଜନକ କଥା ହେଉଛି, ବାରବାଟୀରେ ଯେତେବେଳେ ଫ୍ଲଡ୍ ଲାଇଟ୍ କଟିଯାଇଥିଲା ଆଉ ସମ୍ପୂର୍ଣ୍ଣ ଷ୍ଟାଡିୟମ ଅନ୍ଧକାର ମୁହଁରେ ଠେଲି ହୋଇଯାଇଥିଲା, ଠିକ୍ ସେତିକି ବେଳେ ଖେଳାଳି ଆଉ ଦର୍ଶକମାନେ ଲାଇଟ୍କୁ ଅପେକ୍ଷା କରିଥିଲେ। ଆଉ ଠିକ୍ ସେତିକି ବେଳେ ବାଜିଥିଲା ଛି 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 ରେ ନନୀ ଗୀତ, ଯାହା ବାଜିବା ଦର୍ଶକମାନଙ୍କୁ ଆଦୌ ପସନ୍ଦ ଆସିନଥିଲା। ତେବେ ରୋହିତ ଶର୍ମା ଏହା ଉପରେ କୌଣସି ମନ୍ତବ୍ୟ ଦେଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।